ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କଲନରା ବ୍ଲକରେ କାର୍ଯ୍ୟରତ RWSS ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ବିଭିନ୍ନ ସ୍ଥାନରେ ଏହି ସମାନ୍ତରାଳ ଚଢ଼ାଉ ଜାରି ରହିଛି। ସହକାରୀ ଯନ୍ତ୍ରୀ ଶ୍ରୀ ନାୟକଙ୍କ ନାମରେ ନିଜର ଆୟ ଅପେକ୍ଷା ଅହେତୁକ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହେବା ପରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓଡ଼ିଶା ଭିଜିଲାନ୍ସର 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଏକ ବଡ଼ ଟିମ୍ ଆଜି ସକାଳୁ ଏକା ସଙ୍ଗେ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ମୋଟ 7ଟି ସ୍ଥାନରେ ଖୋଳତାଡ଼ ଆରମ୍ଭ କରିଛନ୍ତି। ଭିଜିଲାନ୍ସ ଟିମ୍ ଯେଉଁ ସବୁ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି, ସେଗୁଡ଼ିକ ମଧ୍ୟରେ ରହିଛି ବ୍ରହ୍ମପୁର ଲଚାପଡ଼ା ସୌନ୍ଦର୍ଯ୍ୟ ନଗରରେ ଥିବା ତାଙ୍କର ଏକ 3 ମହଲା ଆଲିସାନ କୋଠା, ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥୋଲାଣ୍ଡା ସ୍ଥିତ ପୈତୃକ ବାସଭବନ, ବୁଗୁଡ଼ାର ବାଲିପିଣ୍ଡି ସାହି ଓ ପଙ୍କାଳ ସାହିରେ ଥିବା ସମ୍ପର୍କୀୟଙ୍କ ଘର, ଗୋଳନ୍ଥରା କମଳାପୁରରେ ଥିବା ଶ୍ୱଶୁର ଘର, ରାୟଗଡ଼ା ରୋହିତ କଲୋନୀ ସ୍ଥିତ ତାଙ୍କର ଭଡ଼ା ଘର ଏବଂ କଲନରା ବ୍ଲକ ଅଫିସରେ ଥିବା ତାଙ୍କର ସରକାରୀ କାର୍ଯ୍ୟାଳୟ। ବର୍ତ୍ତମାନ ସୁଦ୍ଧା ସମସ୍ତ ସ୍ଥାନରେ ଚଢ଼ାଉ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଜାରି ରହିଛି। ଭିଜିଲାନ୍ସ ଅଧିକାରୀମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ, ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା ଏବଂ ଜମିବାଡ଼ି କାଗଜପତ୍ରର ଟିକିନିଖି ଯାଞ୍ଚ କରୁଛନ୍ତି। ଚଢ଼ାଉ ଶେଷ ହେବା ପରେ ହିଁ ତାଙ୍କର ସମୁଦାୟ ସମ୍ପତ୍ତିର ଆକଳନ ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି।